କଳା ଓ ସଂସ୍କୃତି ଓ ଆଧ୍ୟାତ୍ମିକତାରେ ଭରପୁର ହେଉଛି ଭାରତ। ଭାରତରେ କିଛି ଏମିତି ଅଦ୍ଭୁତ ମନ୍ଦିର ରହିଛି, ଯାହା ଖୁବ୍ ରୋଚକ ଓ ସ୍ୱତନ୍ତ୍ର। କେଉଁ ଆବାହନ କାଳରୁ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ମୁଣ୍ଡ ଟେକି ଛିଡ଼ା ହୋଇଥାନ୍ତି ଏହିସବୁ ମନ୍ଦିର, ଯାହାକୁ ଦେଖିଲେ ଏସବୁ ମନ୍ଦିର ବିଷୟରେ ଜାଣିବା ଓ ଦେଖିବାକୁ ମନରେ କୌତୂହଳ ସୃଷ୍ଟି ହୁଏ। ସେପରି ଏକ ମନ୍ଦିର ହେଉଛି ତେଲେଙ୍ଗାନାର କରିମନଗରର ସିରିସିଲା ସହରର ସର୍ପ ମନ୍ଦିର, ଯାହା ଭିତରେ ପୂଜା ପାଆନ୍ତି ଲକ୍ଷ୍ମୀ ନରସିଂହ ସ୍ୱାମୀ। ଭେମୁଲୱାଡ଼ାର କରିମନଗର ରାସ୍ତା ପାର୍ଶ୍ୱରେ ଥିବା ଏକ ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥିତ। ନରସିଂହ ମନ୍ଦିରକୁ ପ୍ରବେଶ କରିବା ପଥରେ ନାଗଦେବତାଙ୍କର ଏକ ମନ୍ଦିର ରହିଛି। ସାପର ଆକୃତି ପରି ନିର୍ମାଣ ହୋଇଛି ଏହି ମନ୍ଦିର। ମନ୍ଦିରର ଚୂଡ଼ରେ ରହିଛି ଭଗବାନ କୃଷ୍ଣଙ୍କ ମୂର୍ତ୍ତି। ପରିଦର୍ଶକମାନେ ସାପର ପେଟ ଭିତରେ ପଶି ଠାକୁରଙ୍କୁ ଦର୍ଶନ କରିବେ। ଏହା ଏକ ଟେନଲ ପରି। ଏହି ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ହିରଣ୍ୟକଶ୍ୟପ ଓ ପ୍ରହ୍ଲାଦଙ୍କ କାହାଣୀକୁ ଚିତ୍ରିତ କରୁଥିବା ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ପ୍ରଭୁ ନରସିଂହଙ୍କୁ ଏଠାରେ ପୂଜା କରାଯାଇଥାଏ। ଏହି ମନ୍ଦିରକୁ ନେଇ ଅନେକ ଲୋକକଥା ମଧ୍ୟ ରହିଛି, ଯାହାକୁ ଦେଖିବାକୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।